ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ଗୋଲେଇ ଛକରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ। ରାସ୍ତା ଉପରେ ଧାରଣାରେ ବସି ରହିବା ସହ ବିକ୍ଷୋଭ କରିଛନ୍ତି ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅନୁମୋଦନ କରିଥିବା ଅର୍ଥ ଠିକ୍ ଭାବରେ ବିନିଯୋଗ କରାଯାଉ ନାହିଁ। ଏହାକୁ ଦଳୀୟ ଭିତ୍ତିରେ କରାଯିବା ସହିତ ବିଜେଡି କର୍ମୀ ଓ ନେତାଙ୍କୁ ସୁହାଇଲା ଭଳି କାମ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଯୋଜନା ଅନୁଦାନ ଅର୍ଥ ଉଚିତ ଢଙ୍ଗରେ କରାନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଦଳ। ନିକଟରେ ରେମୁଣା ବ୍ଲକର 32ଟି ପଞ୍ଚାୟତର 442ଟି ପ୍ରକଳ୍ପ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 11 କୋଟି 20 ଲକ୍ଷ ଟଙ୍କା ଅନୁଦାନ କରିଥିଲେ।
ବିଜୁ ଜନତା ଦଳ ତାଙ୍କ ଦଳୀୟ ଭିତ୍ତିରେ ତାଙ୍କ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏସବୁ ପ୍ରକଳ୍ପ ମଞ୍ଜୁର କରିଛନ୍ତି। କିନ୍ତୁ ପ୍ରକୃତର ଗାଁର ବିକାଶ ହୋଇପାରିବ ଯଦି ଗାଁର ପଲ୍ଲୀସଭା ଏବଂ ନିର୍ବାଚିତ ପ୍ରତିନିଧି ୱାର୍ଡ ମେମ୍ବରମାନଙ୍କ ଜରିଆରେ ଯେଉଁ ପ୍ରକଳ୍ପ ଆସିଛି ତାକୁ ଯଦି ମଞ୍ଜୁର କରାଯିବ।